ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ହେଉଛି 2024 ମସିହା ଜାନୁଆରୀ 15 ତାରିଖ। ଆମେ ପହଞ୍ଚିଛେ ବର୍ତ୍ତମାନ ଗୋଟେ ଜାଗା। ଏହା ହେଉଛି ନୂଆ ଜାଗା, ଯାହାକୁ କେହି ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି, ଲୋକ ଲୋଚନକୁ ଆସିନାହିଁ, କେବଳ ଗାଁ ଲୋକ କିଛି କିଛି ଜାଣିଛନ୍ତି। ଯେଉଁ କଥା କି ମହାପୁରୁଷଙ୍କର ଦ୍ୱାଦଶ ଗୋପାଳ, 24 ଗୋପାଳଙ୍କ ମଧ୍ୟରୁ ଇଏ ଗୋଟେ ଜାଗା ଅଛି। ଏ ଜାଗା ହେଉଛି କ'ଣ ନା ଗୋବର୍ଦ୍ଧନ ମିଶ୍ରଙ୍କର ଏ ସମାଧି ପୀଠ, ଯାହାକି ହନୁମାନଙ୍କର ପୂର୍ବ ଭାଗରେ ଅବସ୍ଥିତ। ତାକୁ ପ୍ରାୟ ବହୁତ ଦିନ ତଳେ ଏଠିକି ଆମେ ଆସିଥିଲେ ନା କ'ଣ ରତ୍ନାକର ବାବୁ?
ଆଜ୍ଞା, ଆମେ ଦୀର୍ଘ ପ୍ରାୟ 25-30 ବର୍ଷ ତଳେ ମୁଁ ଏକ ରାତିରେ ସ୍ୱପ୍ନ ଦେଖିଥିଲି, ଯେଉଁ ସ୍ୱପ୍ନ କି ନଈ କୂଳେ କୂଳେ ଯାଇ ସେଠି ଏକ ପୀଠ ଦେଖିଥିଲି। ସେ ପୀଠ ନିକଟରେ ଜଣେ ସାଧୁ ବସିଥିଲେ। ସେଠୁ ଏବଂ ଅନ୍ୟ ଦୂରକୁ ଯାଇଥିଲୁ। ଏମିତି ମହାପୁରୁଷଙ୍କ ପାଖରେ ମୋର ଏକ ମହାପୁରୁଷଙ୍କ ପାଖରେ ବସିଥିଲା ବେଳେ ସେଠୁ ମନ ଦୁଃଖରେ ବସିଥାଏ, ଠାକୁରଙ୍କୁ ଧ୍ୟାନ କରୁଥାଏ। ସେହି ସମୟରେ ଆମର ପୂଜ୍ୟ, ଯିଏକି ଆମେ ମହାପୁରୁଷଙ୍କର ଅତ୍ୟନ୍ତ ଭକ୍ତ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାବାଜୀ ବାବୁ, ସେ ଆସି ପହଞ୍ଚିଥିଲେ ମୋ ପାଖରେ। ପଚାରିଥିଲେ, କାହିଁକି ମନ ଦୁଃଖ କରିକି ବସିଛ? ମୁଁ କହିଲି, ଏମିତି ଏମିତି କଥା, ମୁଁ କାଲି ରାତିରେ ଏକ ସ୍ୱପ୍ନ ଦେଖିଥିଲି। ନା, ସେ ଜାଗାଟା ଦେଖିଲେ ଜାଣିପାରିବ? ମୁଁ କହିଲି, ହଁ ଆଜ୍ଞା, ଦେଖିଲେ ଜାଣିପାରିବି। ସେଇଠୁ ଆମେ ସେତେବେଳେ ରାସ୍ତାଘାଟ କିଛି ସମସ୍ୟା, ବହୁତ ସମସ୍ୟା ଥିଲା। 30 ବର୍ଷ ତଳେ କିଛି ନଥିଲା। ଆମେ ନଈ କୂଳେ କୂଳେ ଆସିଲୁ। ହନୁମାନ ଦେଇ ଏ ଜାଗାକୁ ସେ ମୋତେ ନେଇକରି ଆସିଥିଲେ। ସେତେବେଳେ ଏ ଜାଗାର ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ପରିପୂର୍ଣ୍ଣ ଥିଲା। ବକୁଳ ଗଛ ଏବଂ ସାହାଡ଼ା ଗଛ ଥିଲା ଏବଂ ନଈ ନଈକିରି ଆସିବାକୁ ପଡ଼ିଥିଲା। ଆମେ ସେଠି ଆସି ପୀଠକୁ ଦର୍ଶନ କଲୁ। ସେଠୁ ମଧ୍ୟ ସେଇ ପୁଣି ରିଟର୍ଣ୍ଣ ହେଇକରି ଆମେ ଯାଇଥିଲୁ, ଅର୍ଜୁନ ମାଳ ପର୍ଯ୍ୟନ୍ତ ଯାଇଥିଲୁ। ସେଇଦିନଠାରୁ ମୁଁ ମନେ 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 ଭାବୁଥିଲି, ସିଏ ବି ମୋତେ, ବାବାଜୀ ମଧ୍ୟ ମୋତେ କହିଥିଲେ ଯେ ପୂଜ୍ୟ, ଯେ ପୀଠର କେମିତି ଉନ୍ନତି ହେବ। ପୀଠ ତ ଉନ୍ନତି କରିବାର କାପାସିଟି ଯଦି ଆମର ନାହିଁ କି ଆମେ କରିପାରିବୁ ନାହିଁ। ମୁଁ ସେତେବେଳେ ତାଙ୍କୁ କହିଥିଲି, ନିଶ୍ଚିତ ପୀଠ ଆମେ ତାକୁ ଇଏ କରିବା, କ'ଣ ନା ଖବରକାଗଜରେ ବାହାର କରିବା। ଖବରକାଗଜରେ ବାହାର କରିବା ପାଇଁ ଆମର କେବଳ ଖବରକାଗଜରେ ବାହାର କରିବାର କାପାସିଟି ଅଛି, ଆଉ ତ 5 ଟଙ୍କା ଖର୍ଚ୍ଚ କରିବା କାପାସିଟି ଆମର ନାହିଁ। ଆମେ କେବଳ ଖବରକାଗଜରେ ବାହାର କରିଦେବୁ। ଯାହା ହଉ, ଠାକୁରଙ୍କ ମହିମା ଆଜି ପରିପ୍ରକାଶ ହେଇଛି। ଠାକୁରଙ୍କର ସେଇ ମହାପୁରୁଷ ଏବଂ ଗୋବର୍ଦ୍ଧନ ଦାସ ମହାରାଜଙ୍କର ଅପାର କରୁଣାରୁ ଆଜି ଏ ପୀଠ ବହୁତ ଏକ ଆଶ୍ରମ ସଦୃଶ ହେଇଯାଉଛି। ସ୍ଥାନୀୟ ସାଧୁସନ୍ଥ ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଏବଂ ସ୍ଥାନୀୟ ନେତାଙ୍କ ସହାୟତାରେ ଆଜି ଏ ପୀଠ ବହୁତ ଏକ ଆଶ୍ରମ ସଦୃଶ ହେଇପାରିଛି। ସେ ଜାଗାରେ ମଧ୍ୟ ଆଜି ଆମେ ଠାକୁରଙ୍କ ପାଖରେ, ମହାପୁରୁଷଙ୍କ ପାଖରେ ବସିଥିଲୁ। ଏମିତି କଥା ପଡ଼ିଲା। କଥା ପଢ଼ୁ ପଢ଼ୁ ମୁଁ କହିଲି, ନାଇଁ, ଆଜି କାହିଁ ମନ ହେଉଛି, ଆଜି ପୁଣି ସେଠିକି ଯିବା। ପୁଣି ସାଙ୍ଗ ହେଇକିରି ଆସିଲୁ। ଆସିଲା ମଧ୍ୟ ଆମର ବାଟରେ ଏକ ଛୋଟିଆ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ମଧ୍ୟ ସମସ୍ୟା ଉପୁଜିଲା। ଯାହା ହଉ, ଆସିକି ପହଞ୍ଚିଛୁ। ଆସିକି ପହଞ୍ଚି ବହୁତ ଆନନ୍ଦ ଲାଗୁଛି। ଏ ପୀଠ ବହୁତ ପରିଷ୍କାର ହେଇଛି। ଗତ ଇଏରେ ଇଏ ସଂକ୍ରାନ୍ତି ଦିନ, ଧନୁ ସଂକ୍ରାନ୍ତିରେ ମଧ୍ୟ ଆସିଥିଲୁ। ଏଇ ଆଜି ମଧ୍ୟ ମକର ସଂକ୍ରାନ୍ତି, ଯେଉଁଟାକି ଶ୍ରେଷ୍ଠ ଦିନ, ମହାପୁରୁଷଙ୍କର ଶ୍ରେଷ୍ଠ ଦିନ ଆଜି ମକର ସଂକ୍ରାନ୍ତି। ଆଜିଠାରୁ ଦିନ ମଧ୍ୟ ଧାନେ ଧାନେ ବକ୍ର ହେବ ଦିନ। ଏବଂ ମୁଁ ଆଜି ବଡ଼ ସୌଭାଗ୍ୟ ଆଜି ତାଙ୍କୁ ପାଇଛି ପାଖରେ। ତାଙ୍କଠାରୁ ମଧ୍ୟ କିଛି ଜାଣିବା ମହାପୁରୁଷଙ୍କ ବାବଦରେ, ଗୋବର୍ଦ୍ଧନ ପୀଠଙ୍କ ବାବଦରେ। ସ୍ଥାନୀୟ ଲୋକ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଆମେ ଜାଣିବା। ତେଣୁ ମୁଁ ବା ଅଧିକା କ'ଣ କହିବି? ତେଣୁ ମୁଁ ବହୁତ ସମୟ ଠାକୁରଙ୍କୁ ଟିକେ ଡାକେ, ମହାପୁରୁଷଙ୍କୁ ଡାକେ। ମୁଁ ମଧ୍ୟ ଜଗନ୍ନାଥ ପତିତପାବନଙ୍କୁ ଘରେ ରଖି ଆସି ତ ନଦୀ, ଚିତ୍ରତୋଳା ନଦୀରୁ ପ୍ରାପ୍ତି ହେଇଥିଲେ ପୂଜା ଅର୍ଚ୍ଚନା ଯାଇ ଯେତିକି ପାରୁଛି କରୁଛି। ତେଣୁ ଆମେ ସେଇ ବାବାଜୀ ଦାସ ମହାରାଜଙ୍କ ଠାରୁ କିଛି ଗୋବର୍ଦ୍ଧନ ପୀଠ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାବଦରେ କିଛି ଜାଣିବା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାହା ହଉ, ଆମ ପାଖରେ ପହଞ୍ଚିଛନ୍ତି ଇଏ ସ୍ଥାନୀୟ ବ୍ୟକ୍ତି। କ'ଣ ବାବା, ଆପଣଙ୍କ ନାଁ?
ନିରଞ୍ଜନ ଦାସ।
ନିରଞ୍ଜନ ଦାସ।
ଆଜ୍ଞା।
ଆପଣ ଗୋପାଳ?
ନା, ଆମ କମ୍ଭାର ଘର।
କମ୍ଭାର ଘର। କେଉଁଠି ଘର?
ହଁ, ଏଇ ବିଲପାଲା।
ଆଚ୍ଛା, ଏଠିକି ଆସ ବରାବର?
ଏଠି 12-14 ବର୍ଷ ହେଲାଣି ଏଠି ଗତାଗତ ଆମର।
ହେ ସଜ୍ଜନ, ମହାପୁରୁଷ ଗୋଟେ କଥା କହିଲେ ଯେ କି ଏ ମର୍ତ୍ତ୍ୟପୁର ଯେତେ ତୀର୍ଥମାନେ ଅଛନ୍ତି ସମସ୍ତେ ପ୍ରକାଶ ହୋଇବେ। ଯେତେ ପୀଠ, ଯେତେ ମଠ ଗୁପ୍ତରେ ଅଛି, ଇଏ ସମସ୍ତେ ପ୍ରକାଶ ହେବେ। ଇଏ 24 ଗୋପାଳଙ୍କ ଭିତରେ, ଏଇ ଯେଉଁ ଦ୍ୱାଦଶ ଗୋପାଳଙ୍କ ଭିତରେ ରହିଲେ ଗୋବର୍ଦ୍ଧନ ମିଶ୍ର। ଯେଉଁ ଗୋବର୍ଦ୍ଧନ ମିଶ୍ର ବୋଲିକିନି ମହାପୁରୁଷଙ୍କର ଶିଷ୍ୟ ଥିଲେ 12 ଜଣଙ୍କ ଭିତରେ। ଇଏ ଲେଖା ଲେଖି କରିକିରି ଯେଉଁ ମାଳିକାକୁ ସାଇତି ରଖିଥିଲେ, ସେଇ ଗୋବର୍ଦ୍ଧନ ପୀଠ ହେଉଛି ଏଇଟା, ଗୋବର୍ଦ୍ଧନ ମିଶ୍ରଙ୍କର ପୀଠ। ତେଣୁ ଏକୁ ବହୁତ ଦିନ ତଳେ ମୁଁ ଆସିଥିଲି ଏଠିକି ରତ୍ନାକର ବାବୁଙ୍କ ସାଙ୍ଗରେ। ଏଠି ଆସିକିରି ପହଞ୍ଚିକିରି ଏଠି ଜଣେ ଗୋପାଳ ଘର ଥିଲେ, ତାଙ୍କ ଘରେ କିଛି ଚାହା ଜଳଖିଆ ମଧ୍ୟ ଖାଇଥିଲୁ। ଇଏ ଜଙ୍ଗଲ ଭିତରେ ନଇଁ ନଇଁ ଆସିକିନି ଯାହା ହଉ ସେ କହିଲେ ତ ବୟାନ କଲେ ବିଶେଷ ବୟାନ କରିବା ଆବଶ୍ୟକ ନାହିଁ। ତେଣୁ ଏଇ ଯେଉଁ କଥା ହେଇ ହେଇକା ଆଇଛି, ଆପଣମାନେ ନଜର କରନ୍ତୁ। ଏ ଦ୍ୱାଦଶ ଗୋପାଳଙ୍କ ଭିତରୁ ରାମଦାସ ରହିଲେ କେଉଁଠି ନା ଆମର କାନିସେରୀ ବନରେ, ଭରତ ରହିଲେ ଡେଙ୍ଗା ପିତେଇପୁରେ, ଆଉ ଗୋବର୍ଦ୍ଧନ ମିଶ୍ର ରହିଲେ ଏଠି। ଆଉ ଯେଉଁ ରହିଲେ ଆପଣଙ୍କର ଏ ଦ୍ୱାଦଶ ଗୋପାଳ ଭିତରୁ ଆଉ 9ଟି ସ୍ଥାନ ଗୁପ୍ତରେ ଅଛି, ତାକୁ ଆମେ ଖୋଜି ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ନିଶ୍ଚିନ୍ତ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆମ ଚ୍ୟାନେଲରେ ଯୋଡ଼ି ହେଇଥାନ୍ତୁ। ଆଗାମୀ ଦିନକୁ ଏ କଥା ସବୁ ଆଲୋଚନାକୁ ନେବା। ତେଣୁ ଆଜି ଯାହା ହଉ ଗୋଟେ କଥା, ସୌଭାଗ୍ୟର ଦିନ, ଆଜି ଗୋବର୍ଦ୍ଧନ ମିଶ୍ରଙ୍କ ପୀଠ ଆଜି ପରିକ୍ରମା କରିଛେ। ଆଉ ଏଠି ଘଞ୍ଚ ଜଙ୍ଗଲରୁ ଆଜି ପଦ୍ମ ଫୁଟିଛି, ଏଠି ନଡ଼ିଆ ଗଛ ହେଲାଣି ଏବଂ ଘର ହେଲାଣି ଏବଂ ମହାପୁରୁଷଙ୍କର କାମ ଆରମ୍ଭ ହେଲାଣି। ତେଣୁ ଯେଉଁ କଥା ମହାପୁରୁଷ କହିଛନ୍ତି, କଳିକି ଆସିଲା ବେଳକୁ ସଜ ହୋଇବେଟି ସବୁ, ତେଣୁ ସମସ୍ତେ ସଜ ହେବେ। ତେଣୁ ଏଠି ସଜବାଜର ସମୟ ଆସିଛି। ଇଏ 2024 ହେଉଛି ଗୋଟେ ଶୁଭଙ୍କରୀ ସମୟ। କିଏ କହେ ଅଶୁଭଙ୍କରୀ ସମୟ, ମୁଁ କିନ୍ତୁ ସେ କଥା ବୁଝେନି। କାହିଁକି ନା ଯାହା ହେବ ଏ 2024ରୁ 2030 ଭିତରେ କଳିକିର ଲୀଳା ହେବ, ଆଉ ଏ କଳିକିର ଲୀଳା ବେଳକୁ ସମସ୍ତେ ଜାଗ୍ରତ ହେବେ। ତେଣୁ ସବୁ ପୀଠ ମଠ, ଯେତେ ସାଧୁ ସନ୍ଥ, ଯେତେ ଭକ୍ତ ଲୁଚି ଗହଳିରେ ଅଛନ୍ତି, ସମସ୍ତେ ପ୍ରକାଶ ହେବେ। ତେଣୁ ଆପଣମାନେ ଦେଖୁନାହାନ୍ତି, ଯେତେ ସାଧୁ ସନ୍ଥ ଗୁପ୍ତରେ ଥିଲେ, ଏଇକା ଚ୍ୟାନେଲ ବାହାରକୁ, ଚ୍ୟାନେଲ ମୁହଁକୁ ସମସ୍ତେ ଆସି ପହଞ୍ଚି ଯାଉଛନ୍ତି। କାହିଁକି ନା ନିଜେ ନିଜେ ଛାଁ ଛାଁ ଧରା ପଡ଼ିବେ। ତେଣୁ କରମରୁ ଧରା ପଡ଼ିବେ ବାଇ ହେବୁନି ତୁହି, କର୍ମେ ରତ ଥାଅ ସର୍ବଦା ଦାସ ଅଚ୍ୟୁତ କହି। ମୂଳ ବୀଜ ଗୋଟି କରମ କେହି ଚିହ୍ନିଲେ ନାହିଁ, ଖାଲି ଧରମ ଧରମ କହିଣ ସର୍ବେ ହୁଅନ୍ତି ବାଇ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଇ ଯେଉଁ ଧର୍ମ ଧାରୟତ ଇତି ଧର୍ମ, ଧାରଣାୟତ ଇତି ଧର୍ମ, ଯାହା ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଧର୍ମ ଧାରଣାୟ ଜଗତ ପ୍ରାଣୀ ହୁଅନ୍ତି ଆତ ଜାତ। ତେଣୁ ଧର୍ମ ହେଉଛି ଧାରଣା, ତାକୁ ଧାରଣ କରିଛି କିଏ ନା ଧରିତ୍ରୀ। ଧରିତ୍ରୀ ହେଉଛି ମା। ଏ ନବ ମାତୃକା ଜାଗ୍ରତ ହେବେ, ଦ୍ୱାଦଶ ଗୋପାଳ ଜାଗ୍ରତ ହେବେ, 24 ଗୋପାଳ ଜାଗ୍ରତ ହେବେ, ଅଷ୍ଟସଖୀମାନେ ଜାଗ୍ରତ ହେବେ, ମହାପୁରୁଷମାନେ ଜାଗ୍ରତ ହେବେ, ଭକ୍ତମାନେ ଜାଗ୍ରତ ହେବେ। ତାପରେ କଳ୍କୀ ଆସିବେ। କଳ୍କୀ କୌଣସି ବ୍ୟକ୍ତି ସ୍ୱରୂପରେ ଆସିବେନି, କଳ୍କୀ ହେଉଛନ୍ତି ଗୋଟେ ଶକ୍ତି ସ୍ୱରୂପ। ଜଗନ୍ନାଥଙ୍କ ସତ୍ତା ଆଉ ଶକ୍ତି ଇଏ ମର୍ତ୍ତ୍ୟକୁ ଆସିବ, ଯାହାକି ଆପଣମାନେ ଦେଖୁଥିବେ, ଆଇଦର ଭଲରେ ହେଉ କି ମନ୍ଦରେ ହେଉ, ଏ ବାବଦରେ ଆମେ କିଛି କହୁନୁ, କିନ୍ତୁ ଜଗନ୍ନାଥ ପ୍ରତି ଦ୍ୱାରେ ଦ୍ୱାରେ ଯାଇକିନି ଦେଖା କଲେ। ଜଗନ୍ନାଥ ପ୍ରତି ଦ୍ୱାରେ ଦ୍ୱାରେ ଯାଇକିନି ଦେଖା କଲେ, ଆଇଦର ଭଲରେ ହେଉ କି ମନ୍ଦରେ ହେଉ। କାହିଁକି ନା ଭଲ ମନ୍ଦ କଥା ତ ଆପଣମାନେ ଜାଣିଛନ୍ତି, ପୁରାଣ ପଦ୍ଧତିରେ ଭକ୍ତ ପୂଜା କରି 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 ଭଗବାନଙ୍କୁ ପାଇଛନ୍ତି। ରାକ୍ଷସମାନେ ହିଂସ୍ର ପାଷାଣ୍ଡ ପ୍ରକୃତି କରିକିରି ମଧ୍ୟ ସିଏ ଭଗବାନଙ୍କୁ ପାଇଛନ୍ତି। ତେଣୁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ମଧ୍ୟାନବଶ୍ଚ ତଦାତ୍ମାନ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶୟଞ୍ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏମିତି ଆମ ଚ୍ୟାନେଲ ନୂଆ ନୂଆ ସବଜେକ୍ଟ, ନୂଆ ନୂଆ ବିଷୟବସ୍ତୁ, ମହାପୁରୁଷଙ୍କ ବାବଦରେ ଆହୁରି କିଛି ଅଧିକା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭଲ ପାଆନ୍ତୁ। ଆମ ପାଖରେ ଏମିତି ଭଲ ପାଇବା ଆପଣମାନଙ୍କର ଥାଉ, ଆମେ ଏମିତି ନୂଆ ନୂଆ ଜାଗାକୁ ଯାଉଥାଉ ଏବଂ ଆପଣମାନଙ୍କର ଜିଘାଂସାକୁ ପୂର୍ଣ୍ଣ କରିବା ପାଇଁ ଆମକୁ ଭଗବାନ ଆମକୁ ସହାୟତା ହୁଅନ୍ତୁ। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆମ ନିକଟରେ ଏତିକି ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଯାହା ହଉ, ଏଇ ଯେଉଁ କଥା କହିଲେ, ଏ କଥା ଉପରେ ବହୁତ କଥା ଚାଲିଛି। ତେଣୁ ଆପଣମାନେ ଯୋଡ଼ି ହେଇଥାନ୍ତୁ। ଇଏ ଚ୍ୟାନେଲ ନାଁ ହେଉଛି ମାଳିକା ଅନୁସନ୍ଧାନ। ମାଳିକାରେ ବର୍ଣ୍ଣିତ ଯେତେ ଜାଗା, ଯେତେ ସ୍ଥାନ, ଇଏ ପ୍ରାୟ ଅନୁସନ୍ଧାନ କରି କରି ନେଇ ପହଞ୍ଚିବ। ଆପଣମାନେ ଯୋଡ଼ି ହେଇ ରହିଲେ ବହୁତ କଥା ଜାଣିବାକୁ ପାଇବେ, ଶୁଣିବାକୁ ପାଇବେ ଆଉ ବହୁତ ସ୍ଥାନ ମଧ୍ୟ ଦେଖିବାକୁ ପାଇବେ। ଯାହା ହଉ, ଏଇ କଥା ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ଗୋବର୍ଦ୍ଧନ ମହାପୁରୁଷ, ଏ ମହାପୁରୁଷଙ୍କ କଥା ଯାହାକୁ କହୁଥିଲୁ ଆମେ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଏଇ ଗୋବର୍ଦ୍ଧନ ମହାପୁରୁଷ। ଆଉ ଇଏ ସ୍ଥାନ ମଧ୍ୟ ଦେଖନ୍ତୁ, ଇଏ ବଉଳ ଗଛ ମଧ୍ୟ ଏମିତି ଆଗରୁ ରହିଛି। ଆଉ ଏଠି ମହାପୁରୁଷଙ୍କର ଘର ନିର୍ମାଣ ହେଲାଣି। ତେଣୁ ଏଇ ଯେଉଁ କଥା ଚାଲିଛି, ଏକୁ ଦେଖି ଦେଖି ଆମେ ଚାଲିଛୁ। ଆଜି 2024 ମସିହା, ଏ 2024 ମସିହା ଜାନୁଆରୀ 15 ତାରିଖରେ ପ୍ରଥମ ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଏ ଗୋବର୍ଦ୍ଧନ ମିଶ୍ରଙ୍କ ଦ୍ୱାରସ୍ଥ ଆମେ ହେଇଛୁ। ତେଣୁ ଯାହା ହଉ, ଏ ଜାଗା ପରିବର୍ତ୍ତନ ହେଉଛି ଧୀରେ ଧୀରେ। ଏଠି ମଧ୍ୟ ଅନେକ ଦେବାଦେବୀ ମନ୍ଦିର ଆଉ ଏଠି ଗ୍ରହରାଜ ଶନିଙ୍କର ମୂର୍ତ୍ତି ଏଠି ସ୍ଥାପନ କରିଛନ୍ତି, ଆପଣମାନେ ଦେଖନ୍ତୁ। ତେଣୁ ଏଠି ସରକାର ମଧ୍ୟ ଏ ସ୍ଥାନକୁ ଦେଇଛନ୍ତି ଗୋଟେ ଘର। ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ ଗୋବର୍ଦ୍ଧନ ମିଶ୍ର କମ୍ୟୁନିଟି ସେଣ୍ଟର, ଯେଉଁ ଗ୍ରାମ ହେଉଛି ସାନ ଥାକନ।
ହଁ, ଟିକେ ସ୍ଥାନୀୟ ଲୋକ ଟିକେ କହିଦେବେ, ଏ ବର୍ଷ ଯଜ୍ଞ 12 ବର୍ଷ କେଉଁ ଦିନ ଯଜ୍ଞ ହେବ ଟିକେ କହିଦିଅ। ସ୍ଥାନୀୟ ଲୋକ କ'ଣ କହିବେ ଟିକେ? ହଁ, ଟିକେ କହିଦିଅ। ହଁ, ଯଜ୍ଞ କଥାଟା ଟିକେ କହିଦେବ।
ଯଜ୍ଞ ଏ ବର୍ଷ 12 ବର୍ଷ ପୁରୁଛି। ଆଉ ଯଜ୍ଞ
ନା କହି କହିବ ନା।
ଗୋବର୍ଦ୍ଧନ ମହାପୁରୁଷଙ୍କର 12 ବର୍ଷ ଯଜ୍ଞ ଏ ବର୍ଷ ଅନୁଷ୍ଠିତ ହେବ। ଆଉ ତେଣୁକରି ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଲେ ଆମେ ଟିକେ ଖୁସି ହେବୁ।
ଆଉ କ'ଣ ପୀଠ ଟିକେ କହିଲ, କହିଦିଅ।
କ'ଣ କହିବା?